ନମସ୍କାର ଦର୍ଶକ ବନ୍ଧୁ, ବିବାହ ପରେ ଅଭିନେତ୍ରୀ ଗୁନ୍ ଗୁନ୍ ବା ହିରୋଇନ୍ ଗୁନ୍ ଗୁନ୍ ନିଜ ଶାଶୁ ଶ୍ୱଶୁର ଗାଁକୁ ବୁଲିବାକୁ ଯାଇଛନ୍ତି ଏବଂ ସେଠାରେ ଗାଁରେ କେମିତି ଚଳୁଛନ୍ତି ନୂଆ ବୋହୂ ଭାବରେ, ଆଜି ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ତାହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଗୁନ୍ ଗୁନ୍ ତ ବେଶ ଭଲ ଭାବରେ ଆପଣମାନେ ଜାଣିଥିବେ। ତେବେ ଗତ ଦିନମାନଙ୍କରେ ହିରୋଇନ୍ ଗୁନ୍ ଗୁନ୍ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ବିବାହ ପରେ ତାଙ୍କ ଶାଶୁ ଘରେ ଏବଂ ସ୍ୱାମୀଙ୍କ ସହିତ ରହୁଥିଲେ। ତେବେ ଗୁନ୍ ଗୁନ୍ ଭୁବନେଶ୍ୱର ଠାରେ ରହୁଥିଲେ। ତେବେ ଗୁନ୍ ଗୁନ୍ଙ୍କର ସ୍ୱାମୀ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଥିଲେ। ତେବେ ବର୍ତ୍ତମାନ ସମୟରେ ଗୁନ୍ ଗୁନ୍ଙ୍କ ବାହାଘର ପରେ ପ୍ରଥମ ଥର ପାଇଁ ସ୍ୱାମୀଙ୍କ ସହିତ ନିଜ ଶାଶୁ ଶ୍ୱଶୁରଙ୍କ ଗାଁକୁ ବୁଲିବାକୁ ଯାଇଛନ୍ତି ହିରୋଇନ୍ ଗୁନ୍ ଗୁନ୍। ସେଠାରେ ଗାଁର ପରିବେଶକୁ ଏନ୍ଜୟ କରିବା ସହିତ ଗାଁର ଲୋକମାନଙ୍କ ସହିତ ସମୟ ବିତାଉଥିବା ସହିତ ବିଭିନ୍ନ ଜାଗାର ଫଟୋ ଉଠାଇ ନିଜ ସୋସିଆଲ ଆକାଉଣ୍ଟରେ ଗାଁର ସୌନ୍ଦର୍ଯ୍ୟକୁ ପୋଷ୍ଟ କରିଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଉଥିବେ। ତାହା ସହିତ ନୂଆ ବୋହୂ ଭାବରେ ଗାଁରେ କାମଧନ୍ଦା କରିବା ସହିତ ରୋଷେଇବାସରୁ ଆରମ୍ଭ କରି ସମସ୍ତ ପ୍ରକାର କାମ କରୁଥିବାର ନଜର ଆସିଛନ୍ତି ହିରୋଇନ୍ ଗୁନ୍ ଗୁନ୍। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହିରୋଇନ୍ ଗୁନ୍ ଗୁନ୍ଙ୍କ ସହିତ ତାଙ୍କ ସ୍ୱାମୀଙ୍କ ଯୋଡ଼ି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।